ଆଜିର ଆଇପିଏଲ୍ ମ୍ୟାଚ୍ର ସରିଯାଇଛି ପ୍ରଥମ ଇନିଂସ। ଏଥିରେ କୋଲକାତାକୁ 143 ରନ୍ର ଟାର୍ଗେଟ ଦେଇଛି ହାଇଦ୍ରାବାଦ। ତେବେ ଆସନ୍ତୁ ଦେଖିବା ଆଜିର ଆଇପିଏଲ୍ ମ୍ୟାଚ୍କୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନଙ୍କର ଆଇପିଏଲ୍ ମ୍ୟାଚ୍ରେ କେଉଁ ଦଳ ଫେଭରେଟ୍ ବା ଆପଣ କେଉଁ ଦଳ ସପକ୍ଷରେ, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2020ର ଅଷ୍ଟମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ କୋଲକାତାକୁ 143 ରନ୍ର ଟାର୍ଗେଟ୍ ଦେଇଛି। ତେବେ ଆଜି ହାଇଦ୍ରାବାଦ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଓ ଜନି ବେୟାରଷ୍ଟୋ ସତର୍କତାର ସହ ଓପନିଂ ଆରମ୍ଭ କରିଥିଲେ। ତେବେ ବେୟାରଷ୍ଟୋ ମାତ୍ର 5 ରନ୍ କରି ଆଉଟ୍ ହେବା ପରେ ୱାର୍ଣ୍ଣର ମନୀଷ ପାଣ୍ଡେଙ୍କ ସହ ମିଳିତ ଭାବେ ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ୱାର୍ଣ୍ଣର 36 ରନ୍ କରି ଆଉଟ୍ ହୋଇଥିବା ବେଳେ ମନୀଷ 51 ରନ୍ କରିଥିଲେ। ତେବେ ୱାର୍ଣ୍ଣର ଚକ୍ରବର୍ତ୍ତୀଙ୍କ ବଲ୍ରେ ଆଉଟ୍ ହୋଇଥିବା ବେଳେ ମନୀଷଙ୍କୁ ରସେଲ ଆଉଟ୍ କରିଥିଲେ। ଚତୁର୍ଥ ସ୍ଥାନରେ ଆସିଥିବା ରିଦ୍ଧିମାନ ଶାହା 30 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ହାଇଦ୍ରାବାଦର ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 142 ରନ୍ କରିପାରିଥିଲା। ଉଭୟ ଦଳ ପାଇଁ ଏହା ହେଉଛି ଦ୍ୱିତୀୟ ମ୍ୟାଚ୍। ପୂର୍ବରୁ ଉଭୟ କୋଲକାତା ଓ ହାଇଦ୍ରାବାଦ ଗୋଟିଏ ଲେଖାଏଁ ମ୍ୟାଚ୍ ହାରି ନିଜର ପଏଣ୍ଟ ଖାତା ଖୋଲି ପାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ଯିଏ ଜିତିବ, ସେ ପଏଣ୍ଟ ଖାତା ଖୋଲିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସରିଯାଇଛି ଆଇପିଏଲ୍ ମ୍ୟାଚ୍ର ପ୍ରଥମ ଇନିଂସ। କୋଲକାତାକୁ 143 ରନ୍ର ଟାର୍ଗେଟ ଦେଇଛି ହାଇଦ୍ରାବାଦ। ତେବେ ଆପଣଙ୍କର ଆଇପିଏଲ୍ ମ୍ୟାଚ୍ରେ କେଉଁ ଦଳ ଫେଭରେଟ୍ ଆଉ ଆପଣମାନଙ୍କୁ କେଉଁ ଖେଳାଳି ଭଲ ଲାଗନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଆଇପିଏଲ୍ର ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.